ପରିଷଦ ବୈଠକରେ ହଟ୍ଟଗୋଳ। ପୌରାଧିକାରୀଙ୍କ ଉପରେ ରାଗ ସୁଝାଇଲେ କାଉନସିଲର। ଜୟପୁର ପୌରପାଳିକା ବୈଠକରେ ଆଜି ଆରମ୍ଭରୁ ଦେଖିବାକୁ ମିଳିଥିଲା ହୋହଲ୍ଲା। ଗତ 10 ମାସ ମଧ୍ୟରେ ଜୟପୁର ପୌରପାଳିକାରେ କୌଣସି ଉନ୍ନତମୂଳକ କାର୍ଯ୍ୟ ହୋଇନାହିଁ। ପ୍ରତ୍ୟେକ ୱାର୍ଡରେ କୁଢ଼ କୁଢ଼ ମଇଳା ଜମା ହୋଇ ରହିଛି। ଏନେଇ କାଉନସିଲରମାନଙ୍କୁ ଲୋକଙ୍କ ଅସନ୍ତୋଷର ସାମ୍ନା କରିବାକୁ ପଡୁଛି। ପ୍ରତିଥର ବୈଠକରେ ନୂଆ ନୂଆ ଏଜେଣ୍ଡା ତିଆରି ହେଉଛି, କିନ୍ତୁ ଫଳ ଶୂନ। ଏନେଇ ଆଜି ପୌର ପରିଷଦ ବୈଠକରେ କାଉନସିଲରମାନେ ହଙ୍ଗାମା କରିଥିଲେ। ବୈଠକ ଆରମ୍ଭରୁ କାଉନସିଲରମାନଙ୍କୁ ଫାଇଲ ଚିରିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୌରାଧିକାରୀ ଦାୟିତ୍ୱରେ ଅଛନ୍ତି ଜୟପୁର ଉପଜିଲ୍ଲାପାଳ। ଉପଜିଲ୍ଲାପାଳ ମନମୁଖୀ ଶାସନ ଚଲାଉଥିବା ନେଇ କାଉନସିଲର ଅଭିଯୋଗ କରିଥିଲେ। ହୋହଲ୍ଲା ପାଟିତୁଣ୍ଡ କରିବା ସହ ବୈଠକ ଅଧାରୁ ଉଠି ପଳାଇଥିଲେ କାଉନସିଲର। ଫଳରେ ବୈଠକ ଅଧାରୁ ବନ୍ଦ ହୋଇଯାଇଥିଲା।
ବାରମ୍ବାର ଆମର ଯେତିକି ପ୍ରସ୍ତାବ ସବୁ ବାରମ୍ବାର ଆମକୁ ମଗା ହଉଛି, ଆମେ ଦଉଛୁ, କିନ୍ତୁ ସବୁ ଯାକ ଫାଇଲ ଏକା ପଡିଯାଉଛି। ଯେତେବେଳେ ପ୍ରସ୍ତାବ ଯାକ ଅଣା ହଉଛି, ସେଠି ଆମର କିଛି ବି କାମ ରହୁନାହିଁ। ଜୟନଗର ଗୋଟେ ସ୍ଲମ୍ ଏରିଆ, ଷ୍ଟିଲ୍ ତାକୁ ଅବହେଳା କରାହଉଛି। 1 ନମ୍ବର ୱାର୍ଡରେ ଅଛି ସିନା, ଗୋଟେ ବି କାମ ହଉନାହିଁ। ବାରମ୍ବାର ମ୍ୟାଡମ କହିଲା ପରେ ଆପଣଙ୍କର କାମ ଅଛି, କାମ ଅଛି ଦେଖାହଉଛି। ମିଟିଂ ଆଗରୁ ଆମକୁ ଗୋଟେ ଲିଷ୍ଟ ଦିଆହେଇଯାଉଛି ଯେ ତମର 15 ଲକ୍ଷ 20 ଲକ୍ଷର କାମ ଅଛି, ମାତ୍ର ସେ କାମ କୁଆଡେ ଯାଉଛି ଭଗବାନଙ୍କୁ ଜଣା। ଆଜି ପର୍ଯ୍ୟନ୍ତ ଆମର କାମ କିଛି ହଉନି ବୋଲି ଆଜି ଆମର ସବୁ ଯାକ ପ୍ରସ୍ତାବକୁ ବର୍ଜିତ କରି ଆମେ ବାହାରି ପଡିଲୁ।
ଆମେ କାହାକୁ ଉପଜିଲ୍ଲାପାଳ ଯିଏକି ଆମ ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ଆମେ କାହାକୁ ଦୋଷ ଦଉନୁ। ଆମେ କହୁଛୁ ରେଜଲ୍ୟୁସନ ଯୋଉଟା ପୌର ପରିଷଦ କରିଛି ଦୀର୍ଘ 9 ମାସ ଭିତରେ ଯେତିକି ରେଜଲ୍ୟୁସନ ହେଇଛି ଡେଭଲପମେଣ୍ଟ ୱାର୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଟଙ୍କା ପଠେଇଛନ୍ତି ଓଡ଼ିଶା ସରକାର, ତାକୁ ଜଲ୍ଦି ସାରିବା ପାଇଁ ଆମେ କହୁଛୁ। ତ ସେ ରେଜଲ୍ୟୁସନ କାର୍ଯ୍ୟକାରୀ ହେଇପାରୁନି ବୋଲିକି ଆଜି ସମସ୍ତେ ବ୍ୟଗ୍ର ପ୍ରକାଶ କଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ, ଆଜି ଜୟପୁରର ପୌରପାଳିକା ବୈଠକ ବସିଥିଲା, ଯାହା ସୂଚନା ରହିଛି ବୈଠକ ଅଧାରୁ ବନ୍ଦ ରହିଛି ଏବଂ କାଉନସିଲର ମାନେ ହୋହଲ୍ଲା ହଟ୍ଟଗୋଳ କରିଥିଲେ। ତେବେ କଣ ଥିଲା ପୁରା ଘଟଣା?
ହଁ ଲିପି, ଗତ 10 ମାସ ହେଲାଣି ପୌରପାଳିକାରେ କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ। ଆଉ ଯେତିକିଟା ୱାର୍ଡ ଆମର ରହିଛି ଏଠିକାର 28ଟି ୱାର୍ଡରେ କୌଣସି କାମ ହେଇପାରୁନାହିଁ। କୋଉ ଜାଗାରେ ନାଳ ନର୍ଦ୍ଦମା ଭର୍ତ୍ତି ହେଲାଣି ତ କୋଉ ଜାଗାରେ ଅଳିଆ କୁଡା କୁଡା ହେଇକି ରହିଛି, ଯାହାଫଳରେ କି ସେଠିକାର ବାସିନ୍ଦା ଯୋଉମାନେ କାଉନସିଲର ମାନେ ଅଛନ୍ତି ତାଙ୍କୁ ଅଭିଯୋଗ କରୁଛନ୍ତି ଆମର କାମ କିଛି ହଉନି, ଉନ୍ନତିମୂଳକ କାମ ହଉନି। ଏପଟେ କାଉନସିଲର ମାନେ ତାଙ୍କୁ ଯୋଉ 3 ମାସିଆ ବୈଠକରେ ଯାହା ବି ସେମାନେ ବୈଠକରେ ଉପସ୍ଥାପନା କରୁଛନ୍ତି ସେ ତାକୁ ମଧ୍ୟ ଆଗକୁ ବଢି ପାରୁନି। ଯେହେତୁ ଏଇ ମ୍ୟୁନିସିପାଲିଟିରେ ଜୟପୁର ପୌରପାଳିକାରେ କୌଣସି ସ୍ଥାୟୀ ଅଧିକାରୀ ନାହାନ୍ତି, ଅସ୍ଥାୟୀ ହିସାବରେ କାମ କରୁଛନ୍ତି। ଯେମିତିକି ଆମର ଉପଜିଲ୍ଲାପାଳ ମଧୁସ୍ମିତା ସାହୁ ସେ ଅଧିକାରୀ ଦାୟିତ୍ୱରେ ରହିଛନ୍ତି, ମୁଖ୍ୟ ଯନ୍ତ୍ରୀ ନାହାନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ନାହାନ୍ତି। ଏଭଳି ଅବସ୍ଥାରେ ପୌରପାଳିକା କାମ କରୁଛି, ଯାହାଫଳରେ କୌଣସି କାମ ବା ବିଲ୍ ପାସ୍ ହେଇପାରୁନି। ଯୋଉମାନେ ଅସ୍ଥାୟୀ ଭାବେ କାମ କରୁଛନ୍ତି ସେମାନେ ଏଥିପ୍ରତି ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ କି ଏଠିକାର ବାସିନ୍ଦା କାଉନସିଲର ମାନଙ୍କୁ ବିରୋଧ କରୁଛନ୍ତି। ଆଉ କାଉନସିଲର ମାନେ ଏଇ ବୈଠକ ସେମାନେ ବର୍ଜନ କରୁଛନ୍ତି। ଆଉ ଯେତେଥର ବି ବୈଠକ ହଉଛି, ଯାହା ଏଜେଣ୍ଡା ତିଆରି କରାଯାଉଛି, ଉପଜିଲ୍ଲାପାଳଙ୍କ ମନମୁଖୀ ଶାସନ ଯୋଗୁଁ ଥର କାର୍ଯ୍ୟକାରୀ ହେଇପାରୁନି କି କଣ ଖର୍ଚ୍ଚ ହେଲା ତାର ବି କୌଣସି ବିଲ୍ ହିସାବ ନିକାଶ ବୈଠକରେ ପାରିତ ହେଇପାରୁନି କି କାଉନସିଲର ମାନଙ୍କୁ ଜଣାଉନାହାନ୍ତି। ଯାହାଫଳରେ କାଉନସିଲର ମାନେ ଆଜି ବିରୋଧ କରିକିରି ସେଇ ବୈଠକ ଛାଡିଛନ୍ତି। ତା ସହିତ ଯାହା ଏଜେଣ୍ଡା ଥିଲା କାଗଜପତ୍ରକୁ ଚିରିକି ସବୁ ଫୋପାଡ଼ିଛନ୍ତି। ଆଗାମୀ ଦିନରେ ଗୋଟେ ବଡ ଧରଣର ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲେଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଲିପି,
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ରମେଶ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। ପୌର ପରିଷଦ ବୈଠକ ଅଧାରୁ ବନ୍ଦ ରହିଛି, ଯେଉଁଭଳି ଭାବେ ବୈଠକ ଅଧାରୁ କାଉନସିଲରମାନେ ହୋହଲ୍ଲା ହଟ୍ଟଗୋଳ କରିଥିଲେ ଏବଂ ଉପଜିଲ୍ଲାପାଳ ମନମୁଖୀ ଶାସନ ଚଲାଉଥିବା ମଧ୍ୟ ଅଭିଯୋଗ ହୋଇଛି।